ଆଜିଠୁ ଆରମ୍ଭ ହେଲା ଖୁଚୁରା ବ୍ୟବସାୟୀ ତାଲିମ କାର୍ଯ୍ୟକ୍ରମ। ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରୀୟ ଶିକ୍ଷା କୌଶଳ ବିକାଶ ଅଭିଯାନିତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଜୟତ୍ରା କରିଛନ୍ତି ଏବଂ ସଫଳତାର କାହାଣୀ।
ଏହି କାର୍ଯ୍ୟକ୍ରମ ଜରିଆରେ ଦେଶର 1 କୋଟି 40 ଲକ୍ଷ ରିଟେଲର ଡିଜିଟାଲ ତାଲିମ ପାଇବେ। ନିଜ ମୋବାଇଲରେ ଆପ୍ ଡାଉନଲୋଡ୍ କରି କିମ୍ବା ୱେବସାଇଟ୍ ମାଧ୍ୟମରେ ଦକ୍ଷତା ବିକାଶ ପାଇଁ ତାଲିମ ନେବେ।
କିନ୍ତୁ ଯେମିତି ଆମର ପ୍ରତିଟି ଘରେ ପରମ୍ପରା ରହିଛି, ଜଳେନା ସାବୁନ ବ୍ୟବହାର କରିବା, ଆପଣ ପୂର୍ବରୁ ଓଡ଼ିଆ ଘରର ଚର୍ଚ୍ଚା ଏବଂ ବୁନ୍ଦାଏ ପାଣି ବ୍ୟବହାର ବଦଳରେ 2 ବୁନ୍ଦା ପାଣି ଫେରାଇବାର ଚେଷ୍ଟା, ଭାରତ ସରକାରଙ୍କ ସହ 3 ଦଶନ୍ଧି ଧରି କାର୍ଯ୍ୟ କରିବାର ଅନୁଭୂତି, ବିଭିନ୍ନ ପବ୍ଲିକ ପ୍ରାଇଭେଟ
ଦକ୍ଷତା ବିକାଶ ମନ୍ତ୍ରାଳୟ ଅଧୀନରେ କୋକାକୋଲା ଇଣ୍ଡିଆ ଓ ଜାତୀୟ ଦକ୍ଷତା ବିକାଶ ନିଗମ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆଜି ଦେଶର ପ୍ରଥମ ଥର ପାଇଁ ସୋଆ ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
इस कार्यक्रम में शामिल सभी We have big honor to present
ତାଲିମ ପରେ ଖୁଚୁରା ବ୍ୟବସାୟୀମାନଙ୍କୁ ମିଳିବ super power retailer ମାନ୍ୟତା। ବ୍ୟବସାୟୀମାନେ କେମିତି ଅଧିକ ଦକ୍ଷ ହେବା ସହ ନିଜ ବ୍ୟବସାୟ ପରିସର ଓ ଲାଭକୁ ବୃଦ୍ଧି କରିପାରିବେ, ସେ ନେଇ ତାଲିମ ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆପଣଙ୍କ ସାମ୍ନାରେ ଆଜି ପ୍ରସ୍ତୁତ ହେଉଛି ସୁପର ପାୱାର JL3 ପ୍ରୋଗ୍ରାମ।
ଦକ୍ଷତା ବିକାଶ ଆପ୍ରେ ଅନେକ ଭିଡିଓ ରହିଛି, ଯାହାଦ୍ୱାରା ବ୍ୟବସାୟୀମାନେ ତାଲିମ ପାଇପାରିବେ। ଆଗକୁ ଏହି ଆପ୍ରେ ଅଧିକରୁ ଅଧିକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି ବିଭାଗ।
10,000 କୋଟି ଟଙ୍କା ମୂଲ୍ୟର ବାସ୍ତବତାର ରୂପ ଦେବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡିଜିଟାଲ ଗଭର୍ଣ୍ଣାନ୍ସ ସହ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିଆଯାଉ।
ଏମିତିକି ଆଇଆଇଏମ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ବ୍ୟବସାୟୀଙ୍କୁ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କରିବା ପାଇଁ ଆପ୍ରେ ପାଠ୍ୟକ୍ରମକୁ ମଧ୍ୟ ସାମିଲ କରାଯିବ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ଉପରେ ଆଧାରିତ ଏମିତି ଏକ ପ୍ଲାଟଫର୍ମ ଯାହାକୁ ଏକାସଙ୍ଗେ।
ସେ Skill India Digital Portal, NSDC ଆଉ କୋକା କୋଲା ରିଟେଲର ମାନଙ୍କ ପାଇଁ କୋକା କୋଲା ବହୁତ ଉଚ୍ଚ କୋଟିର କୋର୍ସ କଣ୍ଟେଣ୍ଟ ବନେଇଛି। କେମିତି ବିକ୍ରି କରିବ, କଷ୍ଟମରର ମାନସିକତା କେମିତି ଜାଣିବ, ଫିନାନ୍ସିଆଲ ମ୍ୟାନେଜମେଣ୍ଟ କେମିତି କ'ଣ ହେବ, ଦୋକାନରେ ଆଉ କ'ଣ ନୂଆ ନୂଆ ବ୍ୟବସାୟ ହେବ, କୋକା କୋଲା ତାର ଦାୟିତ୍ୱ ନେଇକି CSR ଇନିସିଏଟିଭରେ ସେ ପ୍ରକାର ଅନେକ କୋର୍ସ କଣ୍ଟେଣ୍ଟ ଡେଭଲପ୍ କରିଛି। ତେଣୁ କୋକା କୋଲାର ଦ୍ୱାରା ବନାଯାଇଥିବା କୋର୍ସ ଆଉ Skill India Digital Portal NSDC ମାଧ୍ୟମରେ ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଇଏ ଆଜି ଗୋଟେ ଅଭିନବ ପରିକଳ୍ପନା କରାଗଲା। ଓଡ଼ିଶାରେ ୟାକୁ ଆରମ୍ଭ କରାଗଲା, କିନ୍ତୁ ଏଇଟା ରାଷ୍ଟ୍ରୀୟ ଲଞ୍ଚ ଗୋଟେ ପ୍ରକାର। ଦେଶର ଇଏ 1 କୋଟି 40 ଲକ୍ଷ ରିଟେଲରମାନଙ୍କୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂରେ ଯୋଡ଼ିଲେ ବ୍ୟବସାୟ ଆହୁରି ଫର୍ମାଲ ହେବ, ଆହୁରି ମଜବୁତ ହେବ। ଏହି ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଳ୍ପନା ଅଛି, ଭାରତକୁ ଏକ ବିକଶିତ ଦେଶ ଭାବେ ପରିବର୍ତ୍ତିତ କରିବା ପାଇଁ, ଭାରତକୁ ଆଗାମୀ 26 ମସିହା ସୁଦ୍ଧା 3 ନମ୍ବର ଇକୋନୋମି କରିବା ପାଇଁ, ଏସବୁ ଲକ୍ଷ୍ୟ ଗୁଡ଼ିକ ୟା ମାଧ୍ୟମରେ ପୂରଣ ହେବ। ସେଇ ଦିଗରେ ଇଏ ଗୋଟିଏ ଗୋଟିଏ ବଡ଼ ବଡ଼ ପଦକ୍ଷେପ।